ହାୱାଇକୁ ହିଟ୍ କରିବ ହରିକେନ୍ କିକୋ। କ୍ୟାଟେଗୋରୀ 4ରେ ମାଡ଼ି ଆସୁଛି କିକୋ। ଆମେରିକାର ହାୱାଇରେ ମାଡ଼ ହେବା ନେଇ ଆଶଙ୍କା। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ହାୱାଇରେ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ଝଡ଼ଟି ବିଗ୍ ଆଇଲ୍ୟାଣ୍ଡ ଓ ମାଉଇରେ ପହଞ୍ଚିବା ସମ୍ଭାବନା ରହିଛି। କିକୋର ବେଗ ଘଣ୍ଟା ପ୍ରତି 215ରୁ 230 କିଲୋମିଟର ରହିବ ବୋଲି ଅନୁମାନ କରାଯାଉଛି। ମଙ୍ଗଳବାର ରାତିରେ ହାୱାଇରେ ମାଡ଼ ହେବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କ୍ୟାଟେଗୋରୀ 4 ହରିକେନ୍ରେ ପବନର ବେଗ ଘଣ୍ଟା ପ୍ରତି 130ରୁ 157 ମାଇଲ ରହିଥାଏ। ହରିକେନ୍ କିକୋ ଏବେ ଖୁବ୍ ଶକ୍ତିଶାଳୀ ରହିଛି, କିନ୍ତୁ ସ୍ଥଳଭାଗ ଛୁଇଁବା ପୂର୍ବରୁ ଏହା ଦୁର୍ବଳ ହେବାର ଆଶା କରାଯାଉଛି। ତେବେ ବିଗ୍ ଆଇଲ୍ୟାଣ୍ଡରେ ଲ୍ୟାଣ୍ଡଫଲ୍ କରିବା ସମୟରେ କ୍ୟାଟେଗୋରୀ 2 କିମ୍ବା କ୍ୟାଟେଗୋରୀ 1ରେ ପରିଣତ ହୋଇପାରେ, କିନ୍ତୁ ହରିକେନ୍ ପାଇଁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ହାୱାଇ ଏମର୍ଜେନ୍ସି ମ୍ୟାନେଜମେଣ୍ଟ ଏଜେନ୍ସି ସୋସିଆଲ ମିଡିଆରେ ପୋଷ୍ଟ କରିଛି କି ଯଦି ଏହି ଝଡ଼ ନିଜର ଶକ୍ତି ଏମିତି ରଖିଥାଏ, ତେବେ ହାୱାଇକୁ 3 ଦଶକରେ ସବୁଠାରୁ ବଡ଼ ଝଡ଼ ସାମ୍ନା କରିବାକୁ ପଡ଼ିବ। ଏହା ପୂର୍ବରୁ 1992ରେ ଏଭଳି ଶକ୍ତିଶାଳୀ ଝଡ଼ ଆସିଥିଲା, ଯାହା ହାୱାଇ ଇତିହାସରେ ସବୁଠାରୁ ଶକ୍ତିଶାଳୀ ଏବଂ ବିନାଶକାରୀ ଥିଲା। ଆପଣଙ୍କୁ କହି ରଖୁଛୁ ଯେ କିକୋ ଘୂର୍ଣ୍ଣିବାତ୍ୟାର ପ୍ରଭାବକୁ ଦୃଷ୍ଟିରେ ରଖି ହାୱାଇରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଏହି ଜରୁରୀକାଳୀନ ପରିସ୍ଥିତି 19 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବ। କାର୍ଯ୍ୟକାରୀ ରାଜ୍ୟପାଳ ସିଲଭିଆ ଲୁକ୍ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ବାସିନ୍ଦା ଏବଂ ପର୍ଯ୍ୟଟକମାନଙ୍କୁ ବାରମ୍ବାର ଅପଡେଟ୍ ଉପରେ ନଜର ରଖିବାକୁ ଏବଂ ସରକାରୀ ନିର୍ଦ୍ଦେଶାବଳୀ ପାଳନ କରିବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି ଯେ ଅଧିକାରୀମାନେ ଯେକୌଣସି କ୍ଷତିର ମୁକାବିଲା କରିବେ। ଉଦ୍ଧାର କାର୍ଯ୍ୟ ସହ ଭିତ୍ତିଭୂମିକୁ ସୁରକ୍ଷିତ ରଖିବା ପାଇଁ ସମ୍ବଳ ସଂଗ୍ରହ କରିବାକୁ ପ୍ରସ୍ତୁତ ଅଛନ୍ତି। ସୂଚନା ଥାଉ କି ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଛି କିକୋ ଘୂର୍ଣ୍ଣିବାତ୍ୟା, ଯାହାର କୌଣସି ସିଧାସଳଖ ପ୍ରଭାବ ଭାରତ ଉପରେ ପଡ଼ିବ ନାହିଁ। କାରଣ ଭାରତ ମହାସାଗର ଏବଂ ବଙ୍ଗୋପସାଗର ଥିବା ହେତୁ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହେଉଥିବା ଝଡ଼ ଭାରତ ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। କିକୋର ମାର୍ଗ ଏବଂ ପ୍ରଭାବ ଭାରତର ଉପକୂଳବର୍ତ୍ତୀ ଅଞ୍ଚଳଠାରୁ ବହୁତ ଦୂରରେ ଅଛି। ଜାତୀୟ ହରିକେନ୍ କେନ୍ଦ୍ର ମିଆମି ମଧ୍ୟ ସ୍ପଷ୍ଟ କରିଛି ଯେ ଝଡ଼ ଭାରତ ମହାସାଗର ଆଡ଼କୁ ଯିବାର ଆଶଙ୍କା ନାହିଁ। ବଙ୍ଗୋପସାଗର କିମ୍ବା ଭାରତ ମହାସାଗରରେ ବର୍ତ୍ତମାନ କୌଣସି ଝଡ଼ ସୃଷ୍ଟି ହେବାର ସମ୍ଭାବନା ନାହିଁ। ତେଣୁ ଅନ୍ତତଃ ଓଡ଼ିଶା ସମେତ ଅନ୍ୟ ରାଜ୍ୟ ଆଶ୍ୱସ୍ତ ରହିବେ। Bureau report, K news Odisha,